ଘରେ ପଶିଲା ବନସୁନ୍ଦରୀ ସାପ। ଏପରି ଘଟଣା ସାମ୍ନାକୁ ଆସିଛି ଦୁଧିଆଣୀ ରେଞ୍ଜର ମୋଲ୍ଲାହାରପଦା ଗ୍ରାମରୁ। ମୋଲ୍ଲାହାରପଦା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ଏକ ବନସୁନ୍ଦରୀ ସାପ ପଶିଥିବା ବେଳେ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସାପକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ସାପଟିକୁ ଉଦ୍ଧାର କରି ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ନେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏହି ସାପଟି ବିରଳ ହୋଇଥିବା ବେଳେ ଏହା କେଉଁଠୁ ଆସିଲା ତାହା ଜଣାପଡ଼ିନି।